ଅରବିନ୍ଦ ପଣ୍ଡା, ରାଜବୁଢ଼ା ସମର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆର୍ ଆଜି ଆମେ ଏସପି ଅଫିସ ବରଗଡ଼କେ ଆସିଥିଲୁ।
ଏ ପହଞ୍ଚିବ।
ଆର୍ ଏସପି ଆମକୁ ଟାଇମ୍ ମାଗିଲେ, ଆର୍ ଆମେ ଟାଇମ୍ ବାରମ୍ବାର ଦେଇକିରି ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ବାରମ୍ବାର ଟାଇମ୍ ଦେଇକିରି ବି ଆମେ ବି ହାରାସମେଣ୍ଟ ହେଇଗଲୁ। ଆମର ଆଖରି ଟାଇମ୍ ହେଇଗଲାନ। ଆଉ ତାପରେ ଆମର ଇଣ୍ଟରେଷ୍ଟ ବି ଯଦି ଲୋନି ମାନେ ଡିଫଲ୍ଟର ହେଇଯିମୁ, ସେଥିର୍ଲାଗି ଆମେ ବୋଇଲୁ କି ଆମେ ଟାଇମ୍ ନି ଦେଇପାରୁ, ଆପଣ ଆମେ ଆମର ଆନ୍ଦୋଳନ ଜାରି ରଖ୍ମୁ ଆଉ ଯଥାଶୀଘ୍ର କରୁନ୍ ବୋଲିକିରି ଆମେ ଜବାବ କରିକିରି।
ବିଶ୍ୱନାଥ ରଣା, ରାଜବୁଢ଼ା ସମର କୃଷକ ସଂଗଠନ ପାଇକମାଲ ବ୍ଲକ ସଭାପତି। ଆମେ ଆସିଥିଲୁ ଆଜି 2021ର ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛି, ସେଥିଲାଗି ଆଜି ଏସପି ଅଫିସକି ଆସିଥିଲୁ। ଆଜି ଏସପି ଅଫିସରେ ଆମେ ଯେନ୍ 13 ତାରିଖ ରାଜବୁଢ଼ା ସମର କୃଷକ ସଂଗଠନ ଜିଲ୍ ଭରୋ ଆନ୍ଦୋଳନ ଦେଇଛୁଁ ଡାକରା, ସେଥିଲାଗି ଆଜି ଏସପି ଡାକିଥିଲେ। ଆଉ ସେ ଏସପି କିଛି ଦିନ ଟାଇମ୍ ମାଗୁଛନ୍। ଆମେ ସେ ଟାଇମ୍କେ ଅତିବାହିତ ନାଇଁ କରିକିରି ଆନ୍ଦୋଳନଟା ଜାରି ରଖବାର୍ ଲାଗି ଆମେ ଚାହିଁଛୁ। ଯେତେ ଦିନ ତକ ଆମର ପଇସା ନାଇଁ ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା ଜାରି ରହିବା।
ଆଚ୍ଛା, କିଛି ସମାଧାନର ବାଟ କହିଲେ କେଁ?
ସମାଧାନର ବାଟ ତ ସେମାନେ କହୁଛନ୍, କିନ୍ତୁ ଆମେ ବାରମ୍ବାର ପ୍ରଶାସନ ସାଙ୍ଗେ, ଜିଲ୍ଲା ପ୍ରଶାସନ ସାଙ୍ଗେ, କଲେକ୍ଟର, ସବ୍ କଲେକ୍ଟର, ADM ସମସ୍ତେ ଥାଇକିରି ବି ଅନେକ ଥର ଆଲୋଚନା ହେଇଛି। କୌଣସି ପ୍ରକାର ସମାଧାନ ସେମାନେ ଯେତେ ଦିନ ଟାଇମ୍ ମାଗିଛନ୍, ସେ ଭିତରେ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇନିପାରେ। ସେଥିଲାଗି ଆମେ ବାଧ୍ୟ ହେଇକରି ଆଜି ବି ଆମକୁ ଏସପି ସାର୍ କହିଲେ ଯେ 7 ଦିନ ମୋତେ ଟାଇମ୍ ଦଉନ୍ ଆଉ 7 ଦିନ ଭିତରେ ଆମେ ସମାଧାନ କରମୁ। କିନ୍ତୁ ଆମେ ସେଥିର୍ଲାଗି ଟାଇମ୍ ଆମେ ଦେଇପାରୁ ଆଉ ଆମର ଯେତେ ଦିନ ପର୍ଯ୍ୟନ୍ତ ପଇସା ନାଇଁ ପଡ଼ବା, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନକେ ଜାରି ରଖୁ।
ନା ରାସବିହାରୀ ସାହୁ, ପାଇକମାଲ ବ୍ଲକ ରାଜବୁଢ଼ା କୃଷକ ସଂଗଠନର କୋଷାଧ୍ୟକ୍ଷ। ଆମେ ଏଥିର୍ ଲାଗି ଯେନ୍ ଜେଲ୍ 13 ତାରିଖ ଜେଲ୍ ଭରୋ ଆନ୍ଦୋଳନ କରିଛୁଁ, ଯେତେ ଦିନ ପର୍ଯ୍ୟନ୍ତ ଆମର HDFC agro company ଆମର ଇନ୍ସୁରାନ୍ସ ପଇସା ଯେତେ ଦିନ ଆମକୁ ନାଇଁ ଦିଏ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ ଜାରି ରଖ୍ମୁ।